ନମସ୍ତେ କରୁଣା ସିନ୍ଧୁ ବୃକ୍ଷବନ୍ଧୁ ନମସ୍ତୁତେ ମହାପ୍ରଭୁ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଂ ସର୍ବାବସ୍ଥାଗतं ସର୍ବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ ନମାମି। ଗୁରୁବ୍ରହ୍ମ ମହିମା ଲେଖ ଶରଣम्। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଗୁରୁବ୍ରହ୍ମ ମହାମହିମା ଲେଖ ଶରଣम्। ସଚିଦାନନ୍ଦ ମହାପ୍ରଭୁ ମହିମା ଲେଖ। ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରଦାନ କରନ୍ତୁ। ଧନ ରତ୍ନ ଭଣ୍ଡାର ପରିପୂର୍ଣ୍ଣ ହଉ। ସୁଖ ଶାନ୍ତିରେ ରଖନ୍ତୁ ମହାପ୍ରଭୁ ମହିମା ଶାନ୍ତିମତି ପ୍ରତିଷ୍ଠା ସର୍ବ ସୁଖିନଃ ସର୍ବେ ନିରାମୟା। ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଦୁଃଖ ନିବାରଣ କରନ୍ତୁ ମହିମା ଲେଖ।
ଫ୍ରେଣ୍ଡସ୍, ଇଏ ହେଉଛି ଆମ ସାନ ଶ୍ୱଶୁରଙ୍କର ନୂଆ ଘର, ଆଜି ପ୍ରତିଷ୍ଠା ହେଉଛି। ଅଲେଖ ବାବା ଆସିଛନ୍ତି, ଧୁନି ଜଳୁଛି, ଆପଣମାନେ ଦେଖିଲେ ବାବା ଯଜ୍ଞ କରୁଥିଲେ। ଏବେ ସବୁ ଘରେ ଧୁନି ଲାଗିଛି, ଦେଖନ୍ତୁ। ଇଏ ଗୋଟେ ଘର।
ଆରେ ଖାଇଦେଇକି ଶୀଘ୍ର ହାତିନା ଛକକୁ ମୁଁ ପଟ୍ଟାମୁଣ୍ଡାଇରେ ଯାଉଛି 2ଟା ବେଳକୁ।
ଏପଟେ ବି ଆଉ ଗୋଟେ ରୁମ୍ ଦେଖୁଛନ୍ତି।
ମୁଁ ପଟ୍ଟାମୁଣ୍ଡାଇରେ ଅଛି। ପଟ୍ଟାମୁଣ୍ଡାଇରେ 1 1:30 ବେଳକୁ ହାତିନା ଛକ।
ପ୍ରତ୍ୟେକ ରୁମ୍ରେ ଧୁନି ଜଳୁଛି।
ତମେ ଆସିକି ହାତିନା ଛକ କାଶୀବାବୁ ଘର ପାଖରେ ଆସି ପହଞ୍ଚ, ସେଠୁ ସାଙ୍ଗ ହେଇକି ଯିବା ଭାଗ ଦେବା ପାଇଁ ଟିକେ।
ଫ୍ରେଣ୍ଡସ୍, ଇଏ ହେଉଛି
ଖାଇଦେଇକି ଆସ, ଖାଇଦେଇକି।
ଅଲେଖ ଧର୍ମର ମୂଳ ଉତ୍ସ, ଯାହାକି ଧୁନି ନାମରେ ପ୍ରଚଳିତ। ପ୍ରତ୍ୟେକ ରୁମ୍ରେ ଧୁନି ଜଳୁଛି, ଅଖଣ୍ଡ ଦିଆହେଇଛି। ଦେଖନ୍ତୁ, ବାବା ବସିଛନ୍ତି।
ଅଲେଖ ଅଲେଖ ମହାପ୍ରଭୁ। ପଇସା ପକାଇବା କଥା ଯେମିତି ସବୁ ପଳେଇଲେ।
ହଁ, ଆସୁନି ଆସୁନି, ପଠେଇଛି।
ଦେଖିଲେ କଣ ଏଠି ଆକାର ଏମିତି ହେଲାଣି, ଆଉ ରହିବ କଣ? ପୁରା ମା ତାର ପାନ ଖାଇଛି, ତା ତାର ଚାଲିଲା।
ଏମିତି ଡାଲି। ହଁ, ଏଇ ଘରକୁ ନେଇ ଆସ।
ସାଧୁ ବାବାଙ୍କ ହଉ ହଉ ସାଧୁ ବାବାଙ୍କର ଭୋଜନ ପାଇଁ ଏବେ ସବୁ ପ୍ରସ୍ତୁତ ହେଇଗଲାଣି। ମହାରାଜ ଏବେ ଭୋଜନ କରିବେ। ଦେଖନ୍ତୁ, ଇଏ ଆଉ ଗୋଟେ ରୁମ୍। ଏ ରୁମ୍ରେ ମଧ୍ୟ ଧୁନି ଜଳୁଛି। ସାନାପାଙ୍କର ଏ ବକ୍ତାରପୁରରେ ଜାଗା କିଣି ଘର କରିଛନ୍ତି। ଘରର ଆଜି ହେଉଛି ପ୍ରତିଷ୍ଠା ଦିବସ। ଦେଖନ୍ତୁ, ମୁଁ ଆପଣଙ୍କୁ ରୁମ୍ର ପ୍ରତିଟି ଜାଗା ଦେଖାଉଛି।
ତାର ଧନବାନ, ଯଶବାନ, ଆୟୁଷ୍ମାନ, ବିଦ୍ୟାବାନ ସବୁ ମଧ୍ୟ।
ଏପଟେ ସିଡ଼ି ଘର।
ବୁଝିପାରୁଛ? ରାଇଟ୍।
ଭିଡ଼ିଓ ହଉଛି। ପଳେଇବି ବାବା, ଭିଡ଼ିଓ ହଉଛି। ଦେଖ ବାବା, ଦେଖ ଦେଖ, ଆଇଲେ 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 ଆଇଲେ।
ଫ୍ରେଣ୍ଡସ୍, ଏବେ ଦାଦାଙ୍କ ପାଖ ଘରେ ରୋଷେଇବାସ ଚାଲିଛି। ଆସନ୍ତୁ ଦେଖିବା କ'ଣ କେତେ ବାଟ ରୋଷେଇବାସ ଗଲାଣି।
ଯେମିତି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯୋଉଠି ଦେଖିଲେ ନନାଙ୍କୁ ଆମର। ଆଉ କେତେ ବାଟ ଗଲା ନନା?
ସରିଲାଣି, ଖାଲି ଗୋଟେ ମିକ୍ସଚର ଅଛି ଆଉ।
ହଁ, ଇଏ କ'ଣ ଚାଲିଛି?
ମିକ୍ସଚର।
ଇଏ କ'ଣ ଡାଲମା ନା କ'ଣ?
ସାଦା ମିକ୍ସଚର।
ଆଚ୍ଛା।
ଧ୍ୟାନ ଯାଅ।
ଫ୍ରେଣ୍ଡସ୍, ଆମର ଡାଲି, କ୍ଷୀରି, ଏପଟେ ରସା ଏସବୁ ପ୍ରିପେୟାର ହେଇଗଲାଣି। ଆଉ କେବଳ ମିକ୍ସଚରଟା ରହିଛି, ମିକ୍ସଚର ତିଆରି ହେଉଛି। ଇଏ ସରିଲେ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଯିବ। ଏ ପାଖରେ କ'ଣ କଦଳୀ ସବୁ ସିଝା ହେଇକି ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଜି ଚାଲିଛି, ଦେଖୁଛନ୍ତି।
ନା, ହେଇନି, ଆଉ ଥରେ ହୁଅ।
ମୁଁ ଆଇଲି, ଏବେ ପଳେଇବି।
କେବେ ଆଇଲ?
ଖାଇନି। ତମେ କଣ ପଚାରୁଛ?
କଣ ଭାଉଜ?
ପଳେଇ ଆଇଲି, ବୋଉ ବା କମ୍ପୁଛନ୍ତି, ମତେ ସେଠି ରଖିଦଉନାହାନ୍ତି।
ଭାଉଜ ଆଉ ପଚାରୁନାହାନ୍ତି।
ନା, ପୁଅ ତାର ଛାତ ଉପରକୁ ମୁଁ ପିଇସି ନାନୀ ଆସିପାରିବି ନା, ଥୋଇକିରି ନେଲି, ଥୋଇକିରି ଆଣୁଛି।
ନିଶ୍ଚୟ। ନିଏ।
ପୁଅ ଆଇଲା, ମୁଁ ତାକୁ କହିଲି ଆ ତଳକୁ। ସିଏ କଣ କରୁଛି, ଆସିକି ତାର ଆଡ଼କୁ ପଳେଇ ସେପଟେ ଖୋଜିଲା, ତାପରେ ସିଏ ମୁଁ ଆସିପାରୁନି। ମତେ କହୁଛନ୍ତି ଦେଖୁନୁ, ତମେ ଦେଖୁନା।
ମୁଁ ଆସି ଖୋଜୁଛି, କୁଆଡ଼େ ଗଲେ ଆମ ମ୍ୟାଡ଼ାମ, କୁଆଡ଼େ ଗଲେ?
ଦେଖିବି କୋଉଠି? ସେଠୁ ମୁଁ କହିଲି, ବୋଉ ତମେ ଦେଖୁନା। ମୁଁ କହିଲି ପୁଅକୁ କଣ ପାଉନାହାନ୍ତି।
ତମେ ସେ ଘରକୁ ଯାଉନ, କେହି ନାହାନ୍ତିନି, ପଇସା ପତ୍ର ସବୁ ଖାଇବେ।
ସେ ତାଲା ପକେଇଲେ ମୁଁ ଆମେ ସବୁ ବାହାରିଲୁ ଯିବୁ, ଆମେ ସେ ଘରକୁ ଯିବୁ।
ମୋ ବୋଉକୁ ଛାଡୁଛି।
ଏ ଛୁଆ ଟିକେ ଫଟୋ ଉଠାଅ।
ଆମ କ୍ଷୀରି ଦେଲେ ଆମେ ଖାଇବୁ।
ସେ ମୋବାଇଲ ଆଣୁ କଣ?
ଦେଇ ନମସ୍କାର। ହଁ?
ୟୁଟ୍ୟୁବରେ କୋଉଦିନ ପକେଇକି କହିବୁ ସେ ବୋଉ ବାବୁ କେମିତି ଆସିକି କହୁଛୁ।
ଏ ନୂଆ ଲୋକ ସବୁ ମୁଣ୍ଡ ଟେକ। ନୂଆ ଲୋକ କିଏ? ଏ ନୂଆ ଲୋକ ସବୁ ଅନାଅ। ଏପଟେ କିଏ ଖାଉଛ? ଏଇ ଏପଟରେ କିଏ? ସଙ୍ଗାତ, ଛୋଟ ବେଳର ସାଙ୍ଗ। ଆଉ ଇଏ ଦେଇଙ୍କ ସାଙ୍ଗ ହେଲା, ଘରରେ ତାଙ୍କ ଘର ସତ୍ୟ ସାରଙ୍କୁ।
ସେ ବା ଚିହ୍ନିଛନ୍ତି, କହୁଛନ୍ତି ସତ୍ୟ ସାର୍ ଝିଅ। ଆରେ କ୍ଷୀରି ଖାଇକି ଉଠିଗଲା।
ହଁ, ମୁଁ କଣ କ୍ଷୀରି ବଣ୍ଟାଳି ନା କଣ? ମୁଁ ଚ୍ୟାନେଲ ଭିଡ଼ିଓ କ୍ୟାମେରା କରୁଛି, ଭିଡ଼ିଓ କ୍ୟାମେରା କରୁଛି, ତମର ବାହାରିବ। ତମେ ଏମିତି କାହିଁ ହଉଛ? ଆଣୁଛନ୍ତି ବା କ୍ଷୀରି ଜାଣୁ।
ହଁ, କଥା ଅପା, ଅପା।
ତମେ ଖାଇଛ?
ଅମର ସାରେ, ଲାଷ୍ଟକୁ ତମେ କ୍ଷୀରି ବାଣ୍ଟିଲ। ତମେ ବି ଆଣିଛ, ଯାହା ହଉ ଜୋଇଁ ମାନେ ସାହାଯ୍ୟ କରୁଛ।
ଆପଣ କିଏ ଆଣୁଛି?
ବାଦଲ, ପାମ୍ପଡ଼ ଆଣୁନା। ଏପଟ ସେପଟ ହେଲେ ସିନା ସରିବ। ହଁ, ଖାଇବା ତ ଆଉ। ପିଇସା, ଖାଇଲ?
ହଁ।
ଭଲ ହେଇଛି ସବୁ। ଦେଇ ବଇଛି ସେଇଠି। ଭଲ ହେଇଛି ସବୁ ତରକାରୀ ପତ୍ର।
ଶୀଘ୍ର ଦୌଡ଼ିକିରି ଆଣିବ ପାମ୍ପଡ଼, ବାଦଲ ଅଛି ସେଇ।
ଏତିକି ହବ ନା? ପୁଳାଇ ଲୋକ ପାଇଛନ୍ତି, ବାଲ୍ଟି ନେଇଯା।
ନା, ହବ ନା, ହବ ନା, ମିଛରେ କାହିଁ ନେଇ ଆସିବ।
ଗାଡି ଆଇଲାଣି, ଗାଡି ଆଇଲାଣି। ରାଣୀ, ତମେ ଯାଉନା, ପାମ୍ପଡ଼ଟା ନେଇ ଆସିବ, ସେ ପଳେଇବ।
ଆମେ ଆଗେ ପାଇବୁ।
ଭଲକିରି ଖାଇବୁ, ତମେ ତମର ଖାଇଦିଅ। ଖାଇବ ଆସୁନା।
ଚାଲ, ସେ ଉଠି ସାରନ୍ତୁ, ଏଇଠି ବସିଯିବା।
ସାର୍ ଖାଇନାହାନ୍ତି, ତମେ ଆମ ସାର୍।
ଆଁ? ତାକୁ କହିଲା ମାନେ ସେ ଆଉ ଛାଡ଼ିବ ନା, କହିବ ଖାଇ କହିଦେବି। କୃଷ୍ଣ ଖାଉଛି। ହୁଁ।